ହ୍ୟାଲୋ ଏଭ୍ରିୱାନ୍, ଫିର୍ ସେ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଘଞ୍ଚ ଜଙ୍ଗଲ ଅଛି। ମାନେ ପ୍ରାକୃତିକ ପରିବେଶକୁ କେଉଁଭଳି ଭାବରେ ତାଙ୍କେ ସୁରକ୍ଷିତ କରିକି ରଖିଛନ୍ତି। ଆଉ ଯିଏ ଯାହାର ଜାଗା ଏଇଟା, ମୁଁ ତ ଜାଣିନି କାହାର, ଆମ ଗାଁର। ତ ତାଙ୍କେ ପ୍ରାକୃତିକ ପରିବେଶକୁ କେତେ ସୁନ୍ଦର ଭାବରେ ରଖିଛନ୍ତି, ଦେଖିପାରିବେ ଚାରିଆଡ଼େ। ଆଉ ବହୁତ ସୁନସାନ ଜାଗା, ବହୁତ ସୁନ୍ଦର ଜାଗା, ବହୁତ ପରିବେଶ ବହୁତ ଭଲ ଲାଗୁଛି ଏ ଜାଗାକୁ। ତେଣୁକରି ମୁଁ ଟିକେ ଆସିଲି ଏଇ ଜାଗାକୁ ବୁଲିବା ପାଇଁ। ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଏ ପ୍ରକାର ଆପଣମାନେ ବି ଗୋଟେ ଗୋଟେ ପରିବେଶ ବନାନ୍ତୁ, ଯେଉଁଟାକି ଗଛ ଆଉ ବଞ୍ଚାନ୍ତୁ ଆଉ ସୁନ୍ଦର ପରିବେଶ। ସ୍ପେଶାଲ ଖରାଦିନ ଏ ଜାଗାରେ ବହୁତ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ, ଆମ ଗାଁ ପାଖାପାଖି ଏଇଟା। ଆଉ ବଢ଼ିଆ ଲାଗୁଛି ଏ ଜାଗାକୁ ଆସିକି। ଆଉ ଏ ଜାଗାରେ ବୁଲାବୁଲି କରିବା ପାଇଁ, ଫଟୋସୁଟ୍ କରିବା ପାଇଁ ମଧ୍ୟ ବହୁତ ଭଲ ଲାଗେ, କାହିଁକିନା ପ୍ରାକୃତିକ ପରିବେଶର ସୁନ୍ଦରତା ଆଉ ଯେଉଁଟାକି ସୁଲସୁଲିଆ ପବନର ଥଣ୍ଡାର ପରିବେଶ ଆଉ ବହୁତ ବଢ଼ିଆ ଲାଗେ। ତେଣୁକରି ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଥିଲି। ଦେଖିପାରିବେ, ଚାରିଆଡ଼େ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସ୍ପେଶାଲ ଏଠି ଜାଗାରେ ଖରାଦିନ ଯଦି ଆସିବେ ଆପଣମାନେ, ବହୁତ ଆପଣମାନେ ମଜା ନେଇପାରିବେ, ଯେଉଁଟାକି ଥଣ୍ଡାର ପରିବେଶ ଉପଭୋଗ କରିପାରିବେ। ମାନେ ଏ ପ୍ରକାର ଦାରିଙ୍ଗବାଡ଼ି ଏରିଆ ପାଖାପାଖିରେ ବହୁତ ଗୁଡ଼ିଏ ଜାଗା ଅଛି ଏମିତି। ଆଉ ବହୁତ ବଢ଼ିଆ ଲାଗୁଛି ଏ ଜାଗାରେ ବୁଲିବା ପାଇଁ। ଜଷ୍ଟ ଏ ଜାଗାରେ ଟିକେ ବୁଲିଲେ ଆପଣମାନେ ବହୁତ ମାନେ ମାଇଣ୍ଡ କୁଲ୍ ହେଇଯିବ, ବହୁତ ଫ୍ରି ଲାଗିବ। ବହୁତ ବହୁତ ଗୁଡ଼ିଏ ବିଷୟ ଆପଣମାନେ ଏ ଜାଗା ଆସିଲେ ଏକ୍ସପିରିଏନ୍ସ କରିପାରିବେ। ଆଉ ଏପଟେ ଦେଖିପାରିବେ ଆପଣମାନେ, ଏପଟେ ସବୁ ତିଳାକୁ ବୁଣିଛନ୍ତି। ବହୁତ ସୁନ୍ଦର ପରିବେଶ ଦେଖାଯାଉଛି, ଆପଣମାନେ ଦେଖିପାରିବେ। ଏବେ ସକାଳର ଭିଉ ଆପଣମାନେ ଦେଖନ୍ତୁ। ଏପଟେ ତିଳା ବୁଣିଛନ୍ତି, ଫୁଲ ହେଇଛି ଆଉ ବହୁତ ମସ୍ତ ଲାଗୁଛି ଦେଖିବା ପାଇଁ। ଚାରିଆଡ଼େ ତ ଯେଉଁଟାକି ଶାଳୁଆ ଗଛ ଗୁଡ଼ାକ ଅଛି ଆଉ ଶାଳୁଆ ଗଛର ପରିବେଶକୁ ସେମାନେ ସୁନ୍ଦର ଭାବରେ ରଖିଛନ୍ତି। ଆଉ ଏଇଟା ପରିବେଶ ପାଇଁ ମଧ୍ୟ ବହୁତ ଭଲ ଆକ୍ଚୁଆଲି, ପ୍ରକାର ସୁନ୍ଦର ପରିବେଶ ରଖିବାଟା। ଆଉ ଚାରିଆଡ଼େ ତ ଜଙ୍ଗଲ। ଆଉ ଆପଣମାନେ ବି ଆସନ୍ତୁ ଏହି ପ୍ରକାର ଜାଗାରେ, ଆପଣମାନେ କେମିତି ଲାଗେ, ଏଭଳି ସୁନ୍ଦର ପରିବେଶକୁ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ନିହାତି ଭାବରେ ଗୋଟିଏ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଟିକେ ସେ ଜାଗାକୁ ଯିବା, ତିଳାକୁ, ତିଳାର ପରିବେଶ ଟିକେ ଦେଖେଇବି, ଯେଉଁଟାକି ଆଉ ତିଳାର ସୁନ୍ଦରତା ଟିକେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ତିଳାର ଆଉ ତିଳା ବୁଣିଛନ୍ତି ଦେଖନ୍ତୁ। ଆଉ ବହୁତ ବହୁତ ସାରା ତିଳା ବୁଣିଛନ୍ତି ଆଉ ସୁନ୍ଦର ପରିବେଶ, ଫୁଲ ମଧ୍ୟ ଫୁଟିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା ଏହିପରି ସୁନ୍ଦର ପରିବେଶ, ପ୍ରାକୃତିକ ଗଛର ଯେଉଁଟାକି ପ୍ରକୃତ ସୁନ୍ଦର ପରିବେଶ କେମିତି ଲାଗିଲା? ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଆଉ thank you so much.